ହେଇଗଲା ଏନ୍ଡିଏ ତରଫରୁ ଯେ ତାଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଲା ସମସ୍ତଙ୍କ ମନରେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିଛି, ତାଙ୍କୁ କେଉଁ ଦଳ ସମର୍ଥନ ଦେବେ, କେଉଁ ଦଳ ସମର୍ଥନ ଦେବେନି, ଆକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଏବେ ଯଦି ସ୍ଥିତି ଦେଖିବେ ଆପଣମାନେ, ଏବେ ସ୍ଥିତି ବଦଳିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଦଳ ସମର୍ଥନ ତାଙ୍କର ଜାହିର କରିବାରେ ଲାଗିଛନ୍ତି। ତେବେ ଯଦି ଆମେ ରାଜ୍ୟ ରାଜନୀତି କଥା ଦେଖିବା, କଂଗ୍ରେସରେ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ସମର୍ଥନକୁ ନେଇ। ଗୋଟିଏ ପଟେ ବିଧାୟକ ଯିଏ ରହିଛନ୍ତି, ଜଟଣୀର ବିଧାୟକ ସୁର ରାଉତରାୟ, ସେ ସମର୍ଥନ ଦେବା ପାଇଁ ସୋନିଆଙ୍କୁ ଚିଠି ଲେଖିବେ ବୋଲି କହିସାରିଥିବା ବେଳେ ଏହାର ଜବାବ ମଧ୍ୟ ରଖୁଛନ୍ତି ଯିଏ ରହିଛନ୍ତି ଆମର ଶରତ ପଟ୍ଟନାୟକ, ପିସିସି ସଭାପତି, ସେ ମଧ୍ୟ ଏହାର ଜବାବ ରଖିଛନ୍ତି ଯେ ଆମେ ମାଟି ପାଇଁ ଲଢ଼େଇ ଚାଲିଛି ନା ପାର୍ଟି ପାଇଁ ଲଢ଼େଇ ଚାଲିଛି, ଏକଥା ମଧ୍ୟ କୁହାଯାଉଛି। ତେବେ ଯଦି ଦେଖିବା, ନରସିଂହ ମିଶ୍ର ମଧ୍ୟ 2 ଦିନ ପୂର୍ବରୁ ଏକଥାକୁ ସମର୍ଥନ କରିନଥିଲେ। ତେବେ ଏହା ତ ଗଲା ଦଳ ଭିତରେ ଆମେ ଯଦି ଦେଖିବା ଛକା ପଞ୍ଝାର କଥା। ତେବେ ଏଠି ପାର୍ଟି ପାଇଁ ଲଢ଼େଇ ଚାଲିଛି ନା ମାଟି ପାଇଁ କୁହାଯାଉଛି। ବର୍ତ୍ତମାନ ପାର୍ଟି ଭିତରେ ରାଷ୍ଟ୍ରପତି ନିର୍ବାଚନ ଚାଲିଛି ବୋଲି କୁହାଯାଉଛି, ଯାହା ଶରତ ପଟ୍ଟନାୟକ କହିଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଚନ୍ଦନ ଯୋଡ଼େଇଛନ୍ତି ମୋ ସହିତ ପୁଣି ଥରେ। ଚନ୍ଦନ, ଯଦି ଦେଖିବା, ଯେତେବେଳେ ଏନ୍ଡିଏ ପ୍ରାର୍ଥୀ ଘୋଷଣା କଲା ଦ୍ରୌପଦୀ ମୁର୍ମୁଙ୍କୁ ନେଇ, ସେତେବେଳେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କିନ୍ତୁ ଏହା ଭିତରେ ଯଦି ଆପଣ ଦେଖିବେ, ଅନେକ ସମର୍ଥନ ବଢ଼ିବାରେ ଲାଗିଛି ଦ୍ରୌପଦୀଙ୍କ ପାଇଁ। ଆପଣ ଦେଖିବେ, ବିଏସ୍ପି, ବିଜେଡି, ଓଏସ୍ଆର୍ କଂଗ୍ରେସ ସମସ୍ତେ ସମର୍ଥନ କରିବା ଆରମ୍ଭ କରିଦେଲେଣି। ତେବେ ଆପଣ କ'ଣ ଦେଖୁଛନ୍ତି ଯେ ଏଇ ଯେଉଁ ସମର୍ଥନ ବଢ଼ିବାରେ ଲାଗିଛି ବର୍ତ୍ତମାନ, ଆଗକୁ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି କି ଅନେକ ଦଳ ତରଫରୁ?
ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି ଏବଂ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସର୍ବାଧିକ ସମର୍ଥନ ରହିବ, ଏକଥା ମଧ୍ୟ ବିଶ୍ୱାସ ରହିଛି। ୟା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ଯେହେତୁ ସନ୍ଦିହାନ ଅବସ୍ଥାରେ ପଡ଼ିଛି ଏବଂ ଗୋଟିଏ ଦ୍ୱନ୍ଦ୍ୱମୟ ପରିସ୍ଥିତି ଭିତରେ ପଡ଼ିଛି ଯେ ପାର୍ଟିକୁ ଆଗ ସପୋର୍ଟ କରିବ, ପାର୍ଟି ପାଇଁ କାମ କରିବ ନା ମାଟି ପାଇଁ କାମ କରିବ। ମାଟିରୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାରୁ ଜଣେ ଆଦିବାସୀ ମହିଳାଙ୍କୁ ଆଜି ଭାରତର ପ୍ରଥମ ନାଗରିକ ଭାବେ ଯେତେବେଳେ ଏନ୍ଡିଏ ପ୍ରାର୍ଥୀ କରିଛି, ସେତେବେଳେ ଓଡ଼ିଶାର ବ୍ୟକ୍ତିତ୍ୱ ଭାବେ, ଓଡ଼ିଶାର ମହିୟସୀ ମହିଳା ଭାବେ, ଓଡ଼ିଶାର ଆଦିବାସୀ ନେତ୍ରୀ ଭାବେ ତାଙ୍କୁ ଦେଖିକି ଭୋଟ ଦେବ ନା ପାର୍ଟି ଜାରି କରିଥିବା ହ୍ୱିପ୍ ଅନୁସାରେ ୟଶବନ୍ତ ସିହ୍ନାଙ୍କୁ ଭୋଟ ଦେବ? ଏକଥାକୁ ନେଇକି ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି। କାରଣ କଂଗ୍ରେସର 9 ବିଧାୟକ ଅଛନ୍ତି, ଜଣେ ସାଂସଦ ଅଛନ୍ତି, ଭୋଟ କାହାକୁ ଦେବେ ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରିକି ଯେଉଁମାନଙ୍କର ସମର୍ଥନ ପୂର୍ବରୁ ମିଳିବ ନାହିଁ ବୋଲିକି ଚିନ୍ତା କରାଯାଉଥିଲା, ସେମାନଙ୍କର ବର୍ତ୍ତମାନ ସମର୍ଥନ ମିଳୁଛି। ଯେମିତିକି ୱାଇଏସ୍ଆର୍ କଥା କୁହାଯାଉ ଯେ ୱାଇଏସ୍ଆର୍ର ଯେଉଁ ରହିଛି ତାଙ୍କର ସପୋର୍ଟ ମିଳିବ ନାହିଁ ବୋଲିକି ଏନ୍ଡିଏ ପୂର୍ବରୁ ଚିନ୍ତା କରୁଥିଲା, ଯେଉଁଥିପାଇଁ ସେ ବିଜେଡ଼ିକି କେବଳ ମନେଇବା ପାଇଁ ଚିନ୍ତା କରିବା ସହିତ 48% ବିଜେପିର ଭୋଟ ରହିଛି ଏବଂ ବିଜେଡ଼ିର 3% ଭୋଟ, 51% ଭୋଟରେ ଏନ୍ଡିଏ ପ୍ରାର୍ଥୀ ଜିତିବ ବୋଲିକି ଆକଳନ କରିବା ସହିତ କାଲକୁଲେସନ କରିକି ବିଜେଡ଼ିକୁ କେବଳ ସମର୍ଥନ ଦେବା ପାଇଁ ଅଧିକ ଚେଷ୍ଟା କରାଯାଇଥିଲା ବିଜେପି ପକ୍ଷରୁ। କିନ୍ତୁ ଏବେ ୟୁନାନିମସଲି ଅର୍ଥାତ୍ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରତ୍ୟେକ ଦଳ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ନେଇକି ପ୍ରଶଂସା କରିବା ସହିତ ଦ୍ରୌପଦୀ ମୁର୍ମୁକୁ ସମର୍ଥନ ଜଣାଇବା ପାଇଁ ଆଗକୁ ଆସୁଛନ୍ତି, ଖୋଲାଖୋଲି ଭାବେ ସ୍ପଷ୍ଟ ଭାବେ ଘୋଷଣା କରୁଛନ୍ତି। ତେଣୁ ଅପରପକ୍ଷରେ ବର୍ତ୍ତମାନ ଯଦି ଦେଖିବା ଯେ ରାଜ୍ୟ କଂଗ୍ରେସରେ ଏହାକୁ ନେଇକି ବର୍ତ୍ତମାନ ଫାଟ ସୃଷ୍ଟି ହେଇଛି। କାରଣ ସଦା ସର୍ବଦା ମାଟି ପାଇଁ କଥା କହୁଥିବା ସୁର ରାଉତରାୟ ଆଜି ଖୋଲାଖୋଲି ଭାବେ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଆଉ ଗୌରବ, ତାଙ୍କୁ ନେଇକି ସେ ଗର୍ବ ଅନୁଭବ କରୁଛନ୍ତି। ତେବେ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମନା କରାଯାଇଛି, ପାର୍ଟି ପକ୍ଷରୁ ମନା କରାଯାଇଛି। ଏହାକୁ ନେଇକି ସେ ହାଇକମାଣ୍ଡ ସୋନିଆଙ୍କ ସହିତ କଥା ହେବେ, ସୋନିଆଙ୍କୁ ଚିଠି ଲେଖିବେ ବୋଲିକି ଆଜି ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଗୋଟିଏ ପଟେ ଏ କଥା ମଧ୍ୟ ବର୍ତ୍ତମାନ ଚିନ୍ତା କରାଯାଇପାରେ, ଏକଥା ମଧ୍ୟ ସନ୍ଦେହ କରାଯାଇପାରେ ଯେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଯଥେଷ୍ଟ। କାରଣ କଂଗ୍ରେସର ବିଧାୟକମାନେ ଯେତେବେଳେ ଦ୍ରୌପଦୀ ମୁର୍ମୁକୁ
କିନ୍ତୁ ଚନ୍ଦନ, ସୁର ରାଉତରାୟ ଏକଥା ମଧ୍ୟ କହିଛନ୍ତି ଯେ ପାର୍ଟିର ହାଇକମାଣ୍ଡ ଯାହା କହିବେ ତାକୁ ହିଁ ଆମେ ଭୋଟ ଦେବୁ, ଏକଥା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଆଉ ଗୋଟେ ପଟେ।
ନିଶ୍ଚିତ ଭାବେ ଦେଖନ୍ତୁ, ପାର୍ଟିର ହାଇକମାଣ୍ଡ ଯାହା କହିବେ ତାଙ୍କୁ ଭୋଟ ଦେବା ପାଇଁ ସୁର ରାଉତରାୟ କହୁଛନ୍ତି। କିନ୍ତୁ ଅପରପକ୍ଷରେ ଯେହେତୁ ତାଙ୍କର ସଫ୍ଟ କର୍ଣ୍ଣର ରହିଛି ଓଡ଼ିଶାର ମାଟି ପ୍ରତି ଏବଂ ଓଡ଼ିଶାର ସେଇ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେହେତୁ ସଫ୍ଟ କର୍ଣ୍ଣର ରହିଛି, ନିହାତି ପକ୍ଷେ ଇଏ କୋଉଠି ନା କୋଉଠି ପ୍ରତିଫଳିତ ହେଉଛି ଯେ କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କରିପାରନ୍ତି। ପାର୍ଟିର ହ୍ୱିପ୍ ବାହାରେ ଯାଇକି ସେମାନେ ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନିଜ ମାଟିର ଯୋଉ ରହିଛି, ନିହାତି ପକ୍ଷେ ମୁଁ ସେଇ କଥା କହୁଛି ଯେ ନିଜ ମାଟିକୁ ଭଲ ପାଉଥିବା ବିଧାୟକମାନେ କ୍ରସ୍ ଭୋଟିଂ କରିବା ସହିତ ଏନ୍ଡିଏ ପ୍ରାର୍ଥୀକୁ ଭୋଟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି।
ଚନ୍ଦନ, ତେବେ ଆମେ କହିପାରିବା କ୍ରସ୍ ଭୋଟିଂର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ?
ଗୋଟିଏ ପଟେ ପାର୍ଟି ହ୍ୱିପ୍ ଜାରି କଲେ ମଧ୍ୟ କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କରି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ୟାକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକାଶ କରାଯାଉଛି। ଯେହେତୁ ପିସିସି ସଭାପତି ଗୋଟିଏ ପଟେ କହୁଛନ୍ତି ଯେ ପାର୍ଟି ଠାରୁ ବଡ଼ ମାଟି ନୁହେଁ, ପାର୍ଟି ଯେତେବେଳେ ହ୍ୱିପ୍ ଜାରି କରିଛି ଯେ ୟୁପିଏ ପକ୍ଷରୁ ଯେଉଁ ପ୍ରାର୍ଥୀ ଦିଆଯାଇଛି ଯଶବନ୍ତ ସିହ୍ନାଙ୍କୁ, ତାଙ୍କୁ ହିଁ ଭୋଟ ଦିଆଯିବ, ସେପଟେ କିନ୍ତୁ ବିଧାୟକଙ୍କ ମନ ଭିତରେ କିଛି ଓଲଟା ଚାଲିଛି, ଯାହାର ପ୍ରତିଫଳିତ ହେଉଛି ସୁରଙ୍କ କଥା ଯେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସେ ହାଇକମାଣ୍ଡଙ୍କୁ ଚିଠି ଲେଖିବେ। ତେଣୁ ମନ ଭିତରେ କୋଉଠି ନା କୋଉଠି ଗୋଟିଏ ସଫ୍ଟ କର୍ଣ୍ଣର ରହିଛି, ମନ ଭିତରେ କୋଉଠି ନା କୋଉଠି ସେମାନେ ଚିନ୍ତା କରୁଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ନଦେଲେ କଂଗ୍ରେସ ଏଠି ରାଜ୍ୟରେ କ୍ଷମା ପାଇବ ନାହିଁ, ଲୋକଙ୍କ ଦ୍ୱାରା ପ୍ରଶ୍ନ ବାଣରେ ସମ୍ପୂର୍ଣ୍ଣ ଭାବେ ଛନ୍ଦି ହୋଇପଡ଼ିବ। ତେଣୁ ପ୍ରତ୍ୟେକ ସମୟରେ କଂଗ୍ରେସ ବିଧାୟକମାନେ ମାଟି କଥା କହୁଥିବା ବେଳେ ଆଜି ପାର୍ଟିର ହ୍ୱିପ୍ରେ କିଭଳି ଭାବେ ଚାଲିବେ? ଗୋଟିଏ ପଟେ ଦ୍ରୌପଦୀ ମୁର୍ମୁ ମାଟିର ଝିଅ, ଦ୍ରୌପଦୀ ମୁର୍ମୁ ମାଟିର ଆଦିବାସୀ ଝିଅ, ଦ୍ରୌପଦୀ ମୁର୍ମୁ ମାଟିର ମହିଷୀ ମହିଳା, ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ। ଏକଥାକୁ ଚିନ୍ତା କରିବା ସହିତ ଯେଉଁ କଂଗ୍ରେସର ନେତାମାନେ ସଦା ସର୍ବଦା ପାର୍ଟି ନୁହେଁ ମାଟି କହୁଥିଲେ।
ତେବେ ଚନ୍ଦନ, ଯେତେବେଳେ ଗୋଟେ ଦଳ ହ୍ୱିପ୍ ଜାରି କରୁଛି ସେତେବେଳେ କ'ଣ ମାଟି କଥା ଚିନ୍ତା କରୁନି? ପାର୍ଟି କଥା ଚିନ୍ତା କରିବା ସହିତ ମାଟି କଥା ବି ଚିନ୍ତା କରିବାର ଆବଶ୍ୟକତା ରହୁଛି ଯେତେବେଳେ ଗୋଟେ ଦଳ ହ୍ୱିପ୍ ଜାରି କରୁଛି।
ଦେଖନ୍ତୁ, ଗୋଟିଏ ଦଳ, ଯେଉଁ ଦଳ କେନ୍ଦ୍ରୀୟ ଦଳ, ଯଦି ଆମେ ଦେଖିବା ଯେ କଂଗ୍ରେସ ବର୍ତ୍ତମାନ ସେଣ୍ଟ୍ରାଲ ଦଳ ରହିଛି, ଜାତୀୟ ସ୍ତରୀୟ ଦଳ, ତେଣୁ ଗୋଟିଏ ଜାତୀୟ ସ୍ତରୀୟ ଦଳ ପାଇଁ ମାଟି କଥା ଚିନ୍ତା କରିବା ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ଚିନ୍ତା କରିବା। ଦଳ ଯେତେବେଳେ ଚିନ୍ତା କରୁଛି ଯେ ଓଡ଼ିଶାରୁ, ଆଜି ଦେଖନ୍ତୁ, ଆଜି ଓଡ଼ିଶାରୁ ପ୍ରାର୍ଥୀ ଦିଆଯାଇଛି, ହୁଏତ ଯଶବନ୍ତ ସିହ୍ନାଙ୍କର ପ୍ରାର୍ଥୀତ୍ୱକୁ ନେଇକି ତାଙ୍କ ରାଜ୍ୟରୁ ସେଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥାଇପାରେ। ତାଙ୍କ ରାଜ୍ୟର ଯେତେବେଳେ ବିଜେପି ନେତାମାନେ ଚିନ୍ତା କରିବେ ଯେ କାହାକୁ ଭୋଟ ଦେବେ, କାରଣ ବିଜେପି ନେତାମାନେ ଯେତେବେଳେ ମାଟି କଥା ଚିନ୍ତା କରିବେ ଯଶବନ୍ତ ସିହ୍ନାଙ୍କ କଥା ଚିନ୍ତା କରିବେ, ପାର୍ଟି କଥା ଚିନ୍ତା କଲାବେଳକୁ ଦ୍ରୌପଦୀ ମୁର୍ମୁଙ୍କ କଥା ଚିନ୍ତା କରିବେ। ତେଣୁ ସର୍ବଭାରତୀୟ ସ୍ତରରେ ଗୋଟିଏ ଜାତୀୟ ସ୍ତରର ଦଳ ଯେତେବେଳେ ଚିନ୍ତା କରିବ, ତା ପାଇଁ ସର୍ବଭାରତୀୟ ସ୍ତରରେ ଏକ ମାଟି ଏକ। କିନ୍ତୁ ଗୋଟିଏ ଆଞ୍ଚଳିକ ଦଳ ବିଜେଡ଼ି ଭଳି ଦଳ ଯଦି ଚିନ୍ତା କରିବ, ତା ପାଇଁ ମାଟି ହେଉଛି ଓଡ଼ିଶା, ପାର୍ଟି ହେଉଛି ବିଜେଡ଼ି। ତେଣୁ ଓଡ଼ିଶାରୁ ଯିଏ ରିପ୍ରେଜେଣ୍ଟ କରିବେ ତାଙ୍କ କଥା ନେଇକି ସେ ଚିନ୍ତା କରିବ। ଆଞ୍ଚଳିକ ଦଳ ପାଇଁ କେବଳ ମାଟି ଆଉ ପାର୍ଟି ଭିନ୍ନ ହେଇଥାଏ, କିନ୍ତୁ ଜାତୀୟ ଦଳ ପାଇଁ ମାଟି ଆଉ ପାର୍ଟି।
ସେ ଯାହା ବି ହେଉନା କାହିଁକି ଚନ୍ଦନ, ବର୍ତ୍ତମାନ ଆଜି ଆମେ ଯଦି ଦେଖିବା ବିଭିନ୍ନ ଦିଗକୁ ଦେଖିଲେ ଆମେ ନିହାତି ଅନୁମାନ କରିପାରିବା କି ଯେଉଁ ଦ୍ରୌପଦୀଙ୍କ ସମର୍ଥନରେ ଅନେକ ଦଳ ବର୍ତ୍ତମାନ ବାହାରିବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା।